ମାଲିକର ମାଷ୍ଟର ପ୍ଲାନ୍, ଇନ୍ସୁରାନ୍ସ ଟଙ୍କା ହଡ଼ପ ପାଇଁ କରୁଥିଲେ ମାଷ୍ଟର ପ୍ଲାନ୍। ଗତକାଲି ବିଳମ୍ବିତ ରାତିରେ ଏକ ଢାବାରେ ବସି ଲୁଟପାଟ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ କିଛି ଡକାୟତ। ଗୋଡ଼େଇବାରୁ ପୋଲିସକୁ ଚକମା ଦେଇ ଖସିବା ବେଳେ 13 ଅଭିଯୁକ୍ତଙ୍କୁ ମାଡ଼ି ବସିଲା ପୋଲିସ। ସେମାନଙ୍କ ପାଖରୁ ତିନିଟି pickup van, iron rod, iron cutter, Bolero, bullet, ଲୁଟ୍ରେ ବ୍ୟବହାର ଆଠଟି mask, face guard, gloves, iron screw, ଛୁରୀ, ମୋବାଇଲ ଏବଂ ରୁମାଲ ମିଳିବା ପରେ ବଢ଼ିଥିଲା ପୋଲିସର ସନ୍ଦେହ। ଅଭିଯୁକ୍ତମାନେ ପ୍ଲାଇଉଡ୍ ଦୋକାନରେ ଲୁଟ୍ ପାଇଁ ପ୍ଲାନ୍ କରୁଥିଲେ। ଇନ୍ସୁରାନ୍ସ ପାଇଁ ନିଜେ ଦୋକାନରୁ ନିଜେ ଚୋରି କରି ଆଉ ଜଣେ ମାଲିକର ଦୋକାନରେ ରଖିଥାନ୍ତେ। ତେଣୁ ଦୁଇ ଜଣ ମାଲିକ ମିଶି କରିଥିଲେ ଏଭଳି ଏକ ମାଷ୍ଟର ପ୍ଲାନ୍। ୟୁଟ୍ୟୁବ୍ ଦେଖି ଇନ୍ସୁରାନ୍ସ ଟଙ୍କା ଲୁଟ୍ ପାଇଁ ଏ ଷଡ଼ଯନ୍ତ୍ର ରଚାଯାଇଥିଲା।
ଅଜନବୀ ମୁଭି ଦେଖୁଥିଲେ ଆଉ ଏମାନେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଥିଲେ। ଅଜନବୀ ଫିଲ୍ମରେ ଯେମିତି ହିରୋ ହିରୋଇନ୍ ମିଶି ଜଣକୁ ଫସାଇବା ପାଇଁ ଯୋଜନା କରିଥିଲେ, ଠିକ୍ ସେଇଭଳି ଭାବରେ ଦୁଇ ମାଲିକ ମିଶି ନିଜ ଦୋକାନରୁ ଚୋରି କରିବା ସହିତ ଅନ୍ୟ ଜଣକୁ ଫସାଇବା ପାଇଁ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ତିଆରି କରିଥିଲେ। ଏମାନେ ହେଉଛନ୍ତି ସେଇ ଅଭିଯୁକ୍ତ, ଯେଉଁ ଦୁଇ ମାଲିକ ନିଜ ଦୋକାନର ବା ନିଜର ପ୍ଲାଇଉଡ୍ ଦୋକାନରୁ ଚୋରି କରିଥାନ୍ତେ ଏବଂ ତାକୁ ମୟୂରଭଞ୍ଜରେ ଥିବା ଆଉ ଜଣେ ମାଲିକ ପାଖରେ ସବୁ ଜିନିଷ ନେଇକି ପହଞ୍ଚାଇଥାନ୍ତେ, ଯେଉଁଥିପାଇଁ 11 ଜଣ ଅଭିଯୁକ୍ତଙ୍କୁ ବାଲେଶ୍ୱରରୁ ଡାକିଥିଲେ। ଏବଂ ତା ସହିତ ଏମାନଙ୍କର ମୁଖା ସେତେବେଳେ ଖୋଲିଥିଲା, ଯେତେବେଳେ ଏମାନେ ଭୁବନେଶ୍ୱରର ଏକ ଢାବାରେ ସବୁ ଜିନିଷକୁ ପ୍ଲାନ୍ କରୁଥିଲେ। ତେବେ ଧାଡ଼ି ଧାଡ଼ି ହେଇ ଯେଉଁମାନେ ବର୍ତ୍ତମାନ କୋର୍ଟ ଚାଲାଣ ହେଉଛନ୍ତି, ଏମାନେ ଥିଲେ ସବୁ ସେଇ ଅଭିଯୁକ୍ତ। ତେବେ ଏମାନେ ଯେଉଁ ଅଜନବୀ ଫିଲ୍ମ ଭଳି ୟୁଟ୍ୟୁବରେ ଫିଲ୍ମକୁ ଦେଖିଥିଲେ, ମାଲିକ ଜଣକ ରାତି ତମାମ ଫିଲ୍ମ ଦେଖିଥିଲେ ଏବଂ ତାପରେ ଇନ୍ସୁରାନ୍ସ ଟଙ୍କା ହଡ଼ପ କରିବାର ନିଶା ତା ମୁଣ୍ଡକୁ ଏତେ ଜୋରେ ସବାର କରିଥିଲା, ଯେଉଁଥିପାଇଁ ସେ ଏଇ ମାଷ୍ଟର ପ୍ଲାନ୍କୁ ପ୍ରସ୍ତୁତ କରିଥିଲା। ଏଇ ମାଷ୍ଟର ପ୍ଲାନ୍ରେ ସେମାନେ ଗାମୁଛାଠୁ ଆରମ୍ଭ କରି ମାସ୍କ, ମାସ୍କ ସହିତ ମୋବାଇଲ ଫୋନ୍, ତା ସହିତ ହ୍ୟାଣ୍ଡ ଗ୍ଲୋଭ୍ସ, କିଛି ଷ୍ଟିକର ଏବଂ ତା ସହିତ ହାତରେ ଥିବା କିଛି ଡ୍ରିଲ୍ ମସିନ୍, ଛୁରୀ ଏବଂ ତା ସହିତ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଯେତେବେଳେ ବିଭିନ୍ନ ରଡ଼୍ ଦୋକାନରେ ୱେଲ୍ଡିଂ ମେସିନ୍ରେ କାମ କରେ ତାର ମାସ୍କ ଏବଂ ତା ସହିତ ସେମାନେ ସମସ୍ତ ଉପକରଣ ଧରିଥିଲେ। ଯେଉଁ ଜାଗାରେ ସେମାନେ ଦୋକାନଟିକୁ ଦେଖିଥାନ୍ତେ, ପୁରା ଫିଲ୍ମ ଷ୍ଟାଇଲରେ ଦୋକାନଟିକୁ ତାଡ଼ିଥାନ୍ତେ ଏବଂ ସେଥିପାଇଁ ସେଥିରେ ବ୍ୟବହୃତ ସମସ୍ତ ପ୍ରକାରର ଷ୍ଟିକ୍ ଏବଂ ଏ ଷ୍ଟିକ୍ ସହିତ ଯେତେବେଳେ ଆପଣ ଦେଖିବେ ୱେଲ୍ଡିଂ ଦୋକାନର ମେସିନ୍ ରହିଛି, ତା ସହିତ କାଟିବା ପାଇଁ କଟର, ଏମାନେ ସବୁ ଜିନିଷରେ ଏମାନେ ଯେମିତି ଗୋଟେ ପ୍ରକାର ସିଦ୍ଧହସ୍ତ ଥିଲେ। ତେବେ ଏମାନଙ୍କ ନାଁରେ ମାଳ ମାଳ ଅଭିଯୋଗ ରହିଛି ବୋଲି କୁହାଯାଉଛି ବାଲେଶ୍ୱରରେ। ତେବେ ଏମାନେ କେବଳ ଏଇ ମାମଲାରେ ସମ୍ପୃକ୍ତ ଅଛନ୍ତି ନା ପୂର୍ବରୁ ଶହ ଶହ ମାମଲା କରି ପୁଲିସ ପାଇଁକି ଏମାନେ ଫେରାର ଥିଲେ? ତେବେ ଏଇ ପୁଲିସକୁ ଚକମା ଦେଲାବେଳେ ଯେତେବେଳେ ଅଭିଯୁକ୍ତଙ୍କୁ ପୁଲିସ ହାତକଡ଼ି ପିନ୍ଧେଇଛି, ତାପରେ ହିଁ ଏ ପୁରା ଡ୍ରାମା ସାମ୍ନାକୁ ଆସିଛି ଯେ କେମିତି ୟୁଟ୍ୟୁବରେ ମୁଭି ଦେଖିଲା ପରେ ତାକୁ ବାସ୍ତବରେ ପରିଣତ କରିବା ପାଇଁ ଏମାନେ ଚେଷ୍ଟା କରୁଥିଲେ। ଆଉ ଇନ୍ସୁରାନ୍ସ ଟଙ୍କା ହଡ଼ପ ପୂର୍ବରୁ ସେମାନଙ୍କ ବେଳା ଖରାପ ହେଲା ଆଉ ତମାଣ୍ଡ ଥାନା ପୁଲିସ ସେମାନଙ୍କୁ ବାନ୍ଧି ଜେଲ୍ ପଠାଇଲା। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।